ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜି ପହିଲି ରଜ ଉତ୍ସବ ମୁଖର ସାରା ରାଜ୍ୟ, ସବୁଠି ରଜ ଦୋଳି ଓ ରଜ ପିଠାର ଆସର। ସେପଟେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ବାରିପଦା ପିଆରଏମ୍ ମେଡିକାଲରେ ଅବ୍ୟବସ୍ଥା, ଡାକ୍ତରଙ୍କ ଅବହେଳାରୁ ମା ଓ ନବଜାତଙ୍କ ମୃତ୍ୟୁ ଅଭିଯୋଗ। କାନ୍ଧରେ ମୃତଦେହ ଧରି ଜିଲ୍ଲାପାଳଙ୍କ ଅଫିସ ଯାଇ ଚାଲି ଚାଲି ଗଲେ ଦାଶରଥୀ। ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଉଦାହରଣ ପାଲଟିଲେ ସମ୍ବଲପୁରର ରଜନୀ ମୁଣ୍ଡା। ଅଭାବ ଅନଟନ ସତ୍ତ୍ୱେ ନିଟ୍ ପରୀକ୍ଷାରେ ପ୍ରଥମ ଆଟେମ୍ପ୍ଟରେ କୃତକାର୍ଯ୍ୟ, ଚକ୍ଷୁ ଡାକ୍ତର ହେବା ଲକ୍ଷ୍ୟ। ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ, ଏବେ ବି ଗଜପତି ଲକ୍ଷ୍ମୀପୁର ଗାଁରେ ମିଳୁନି ବିଶୁଦ୍ଧ ପିଇବା ପାଣି। 50ଟି ପରିବାର ପାଇଁ ଗୋଟିଏ ନଳକୂପ ଓ ଗୋଟିଏ କୂଅ ହିଁ ଭରସା। ଏନ୍ଟିପିସି ପକ୍ଷରୁ ବାଳିକା ସଶକ୍ତିକରଣ ଅଭିଯାନ, 10ରୁ 12 ବର୍ଷର ଛାତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ପ୍ରଶିକ୍ଷଣ ଶିବିର। ବହୁ ଅଜଣା କଥା ଜାଣିପାରୁଥିବାରୁ ବେଶ୍ ଉତ୍ସାହିତ ଛାତ୍ରୀ।